ମହାପ୍ରଭୁଙ୍କର ମା, ତାଙ୍କର ଯେଉଁ ଅଦ୍ୱୈତ ମହାପ୍ରଭୁ ତାଙ୍କୁ ଅସମ୍ମାନ କରିଥିବାରୁ ତାଙ୍କ ସାଙ୍ଗେ କଥା ହେଲେ। ତେଣୁ ସେ ଉଗ୍ରସେନକୁ ଯେଉଁ ଶଙ୍ଖଚକ୍ର ଚିହ୍ନ ଦେଖେଇଦେଲେ, ତାର ମୂଳ ହେଇଗଲା ଏଇ ନାଚୁଛନ୍ତି। ଏ ଭକ୍ତର ପେଟ ପୁରେଇ ନାଚରେ ଭାଇ, ନିଜ ହନୁମାନ ଦେଇଛନ୍ତି। ଏହା ପୂର୍ବରୁ ଆଚ୍ଛା, ନେଉଳ ଆମ ମହନ୍ତଜୀ କହୁଛନ୍ତି ତାଙ୍କ ନେଉଳ ଦାସ ମଠର ଚେଲା। ଏ କେତେ ଚେଲା, କେତେ ମହନ୍ତ, କେତେ ବାବାଜୀ, କେତେ ଭକ୍ତ, କେତେ ଅଭକ୍ତ। ଆପଣ କହିବେ ଭକ୍ତମାନେ ତ ଆସିଲେ, ଅଭକ୍ତ ଗୁଡ଼ାକ କାହିଁ ଆସେନି? ଅଭକ୍ତମାନେ ଆସୁଛନ୍ତି, ଦେଖିବା ଏ ଲୋକ ଗୁଡ଼ାକ କେଡ଼େ ମୂର୍ଖ, ଏମାନେ କେମିତି ଭଗବାନଙ୍କ ନାଁରେ ଗୁଡ଼ାଏ ମିଛ କାହାଣୀ କହି ଗପିକିରି ଲୋକଙ୍କୁ ମୋହଗ୍ରସ୍ତ କରୁଛନ୍ତି। ସତ କଥା, ଆମର ଗୋଟେ ବଦନାମ ବି ରହୁଛି, ଏ ଲୋକ ଗୁଡ଼ାକ ଖାଲି ଅତିରଞ୍ଜିତ କରି ଏଭଳି। ପ୍ରଭୁଙ୍କୁ ଅତି, ପ୍ରଭୁ does not need any publicity. ପ୍ରଭୁଙ୍କର କୌଣସି ପ୍ରଚାର ପ୍ରସାର, ସୂଚନା ବିଭାଗ, ତାର ଡିରେକ୍ଟର, ତାର ଏସବୁ ଦରକାର ନାହିଁ। ଆପେ ଆପେ ଭକ୍ତ ପ୍ରାଣ ଭଳି। ଆଲୋ ମା, ଯାଇଥିଲୁ କି? କ'ଣ ଦେଖିଲୁ? କ'ଣ କହିବି ଲୋ ମା, ଲୋ ଭଉଣୀ, କ'ଣ କହିବି? ଚାଟଶାଳରେ ପଢ଼ିଥିଲି, ଅକ୍ଷର ଚିହ୍ନୁ ଚିହ୍ନୁ ସେ ଗୀତ ଗାଉଥିଲେ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ। ଚାଟଶାଳୀ ପାଠ ନୂଆ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ସଙ୍ଗାତ ଯାହା ଚାଟଶାଳୀ ପାଠରେ ପଢ଼ିଥିଲି ନା, ଦେଖିଲି ସେଇ କଳା କଳେବର କହ୍ନାଇ ସେଇ ବସିଛି ରେ, ଆଉ ତା ସାଙ୍ଗରେ ରୋହିଣୀ ସୁତ। ଆହା, ଖସି ପଡୁଛି କି ଆକାଶୁ କି ହେ ଗଙ୍ଗା ଯମୁନା କ୍ଷୀର ସଙ୍ଗେ। ଆରେ, ଓଡ଼ିଆ ଜାତିର ପ୍ରାଣର ଗୀତ, ଓଡ଼ିଆ ଜାତିର ପ୍ରାଣର ସଙ୍ଗୀତ, ସେଇ ସଙ୍ଗୀତ ଚାଟଶାଳୀ ପାଠ ବେଳେ, ଅକ୍ଷର ଚିହ୍ନିଲା ବେଳେ, ଖଡ଼ି ଛୁଇଁଲା ବେଳେ ଜାତିର ହୃଦୟରେ, ଜାତିର ଛାତିରେ, ଜାତିର ମୁଣ୍ଡରେ ଲିପି ହେଇଯାଉଥିଲା। ଆଉ ଅଛି ସେ ନାହିଁ। ଆଉ ନଥିଲେ କ'ଣ ଭାସିଗଲା? ଆମେ ତ କହୁଛୁ ରାଉରକେଲା ଢାଳେ ଲୁହା ନୀତି, ହୀରାକୁଦ ଦିଏ ବିଜଳବତୀ, ଦଉ ହୀରାକୁଦ ବିଜୁଳିବତୀ। ରାଉରକେଲା ରୁଆ ନୀତି ଢାଳୁ। ମୁଁ ଡିରେକ୍ଟର ଥିଲାବେଳେ ଏଇ ପ୍ରଶ୍ନ ହଉଥିଲା। ମୁଁ କିଛି ବଦଳେଇ ପାରିଲେ ଟେକ୍ସଟ କରିବା ଲୋକ ଅଲଗା, ଆମ ବାଟ ଅଲଗା। ଆମେ ଯେତେବେଳେ ପାଇଲୁ ରଥରେ ଟିକେ ଏଇଠି କହିଲୁ, ଆମ କଥା ଶୁଣୁଛି କିଏ ଲୋକ? ତେଣୁ ଯଦି ବାଳୁତ କାଳୁ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ଚାଟଶାଳୀ ପାଠ ଇତ୍ୟାଦି ଦିହରେ ସେ ସମୟରେ ଲେଖା ହେଉଥିଲା। ମୁଁ ଟେକ୍ସଟ ବୁକ୍ ପଢ଼ିଲା ବେଳେ 1944-45 ମସିହାରେ ମୁଁ ମାଇନର ପଢ଼ୁଥିଲି। ଠିକ୍ ନୂଆକିରି 44 ମସିହାରେ ଉତ୍କଳ ୟୁନିଭର୍ସିଟି ସ୍ପେଶାଲ ହେଲା, ଉତ୍କଳ ୟୁନିଭର୍ସିଟି ନୂଆକିରି ହେଲା। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀ। ସେତେବେଳେ ସବୁ ଟେକ୍ସଟ ବୁକ୍ ଗୁଡ଼ାକ ତ ସରକାର କରିନଥିଲେ। ସରକାରୀ ଯେଉଁ ଟେକ୍ସଟ ବୁକ୍ ଗୁଡ଼ା ହେଇଗଲା ତ ସବୁ ସରକାରୀ, ଆମେ ହେଇଗଲୁ ଟେକ୍ସଟ ବୁକ୍ର ହାକିମ। ସେତେବେଳେ ଟେକ୍ସଟ ବୁକ୍ ଭିତରେ କମ୍ପିଟିସନ୍ ଥିଲା, କେଉଁ ଲୋକ, କେଉଁ ରାଇଟର କେମିତି ଭଲ ଭଲ କଥା କହୁଛି ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ କ'ଣ? ରଥ ପ୍ରସ୍ତୁତ, ଦୌଡ଼ ପ୍ରସ୍ତୁତ, ଚକ ପ୍ରସ୍ତୁତ, ଭଗବାନ ପ୍ରସ୍ତୁତ। ତେଣୁ ଏଇ ଯେଉଁ ମୁଁ ଏଇଠି ଟିକେ ଯେଉଁ ଦେଖୁଛି ଆପଣଙ୍କର ଯେଉଁ ପାର୍ଶ୍ୱ ଦେବତା, ଏଇ ବିଷୟରେ ଆପଣଙ୍କୁ ଟିକେ କହିଦିଏ। ଆପଣ କହିବେ ଏ ପାର୍ଶ୍ୱ ଦେବତା ମାନେ କାହିଁକି ଅଛନ୍ତି, ଇଏ କ'ଣ କରୁଛନ୍ତି ସେଠି? ଏଇମାନେ 7 ଦିନ ଯାକ ଅପେକ୍ଷା କରୁଛନ୍ତି। ଏ ପାର୍ଶ୍ୱ ଦେବତା ମାନେ କିଏ? ଯେଉଁମାନେ ମନ୍ଦିର ଭିତରେ ଦେଖିପାରିଲେନି, ପ୍ରଭୁ ଭିତରେ ଗଲାବେଳକୁ ଭିଡ଼ ହେଉଛି, ରଥରେ ମୁଣ୍ଡିଆ ମାରୁଛନ୍ତି, ଚକରେ ମୁଣ୍ଡିଆ ମାରୁଛନ୍ତି, ହଂସ ପଟା ଯେଉଁ ଗୋଟେ ଏତେ ବଡ଼ ରଥର ଅଣ୍ଟା ଭଳିଆ ଯେଉଁଟା ହେଇଛି, ସେଇଥିରେ ବିଭିନ୍ନ ଚିତ୍ର ହେଇଛି, ସେଠି ମୁଣ୍ଡିଆ ମାରୁଛନ୍ତି। ଏଇ ଯେଉଁ ରଥର ଦେବତାମାନଙ୍କର ସେ ତତ୍ତ୍ୱ ଭିତରେ ରହିଛି। ଜଗନ୍ନାଥଙ୍କ ପଟ ଭିତରେ ରହିବେ ନୃସିଂହ, ବଳଭଦ୍ରଙ୍କ ଦେହରେ ରହିବେ ରାମ କୃଷ୍ଣ। ତେଣୁ ସେଇ ତତ୍ତ୍ୱ ଗୁଡ଼ାକ ଏମାନେ କେମିତି କ'ଣ ପୂଜା ଆଙ୍କର କ'ଣ ହେଉଛି, ଯେତେବେଳେ ନବକଳେବର ହବ, ସେ ନବକଳେବରରେ ଏଇ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ସେତିକିବେଳେ ତାଙ୍କର ପୂଜା ହେଇଛି, ପ୍ରତିଷ୍ଠା ହେଇଛି। ତେଣୁ ଏମାନେ ସ୍ୱୟଂ ପ୍ରତିଷ୍ଠିତ।